ଲିଜ୍ ଏଗ୍ରିମେଣ୍ଟ କାଗଜ ସବୁ ଅଛି?
ଷ୍ଟାମ୍ପ ପେପର ସେ କିଣିଛନ୍ତି ଏବଂ ମୋ ପାଖରେ ସବୁ କାର୍ ତ କାର୍ ନେବାର କିମ୍ବା ଆପଣଙ୍କର ଏଗ୍ରିମେଣ୍ଟର 5 ବର୍ଷ ରହିବ ବୋଲି ସବୁ ଏଗ୍ରିମେଣ୍ଟ ମୋ ପାଖରେ ଅଛି। ୱିଥ୍ ମୁଁ ଆକାଉଣ୍ଟରୁ ପଇସା ଦେଇଛି, ତାର ବି ମୋ ପାଖରେ ଅଛି ନା ଟ୍ରାଞ୍ଜାକ୍ସନ୍।
କାର୍ଟା କାହା ନାମରେ ଅଛି?
କାର୍ଟା ଆଜ୍ଞା ମୋର ସାନ ଭାଇ ସମ୍ବିତ ପାଢ଼ୀ ନାଁରେ ଅଛି। ସେ ବି ଆମର ଯାତ୍ରା ସିଂହ ବାହିନୀର ଜଣେ ଡିରେକ୍ଟର।
ତାଙ୍କ ନାମରେ କାର୍, କିନ୍ତୁ 5 ବର୍ଷ ପାଇଁ ଆପଣ ତାଙ୍କୁ
ତାଙ୍କୁ ମୁଁ ସେଇଟା ମୁକ୍ତରେ ଦେଇଛି, କାରଣ ସେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। କଣ୍ଡିସନ୍ ଥିଲା 70 ଲକ୍ଷ ଟଙ୍କା ଏବଂ କାର୍ର ଡାଉନ୍ ପେମେଣ୍ଟ ଏବଂ କିସ୍ତି ଆମେ ଦେବୁ।
ସେଟା ଆପଣଙ୍କର ବର୍ତ୍ତମାନ ଗାଡ଼ିର ଦାମ କେତେ? ବର୍ତ୍ତମାନ ଡାଉନ୍ ପେମେଣ୍ଟ କେତେ ଦେଇଛନ୍ତି?
ଡାଉନ୍ ପେମେଣ୍ଟ ପ୍ରାୟ ମୋର ଏକ୍ଜାକ୍ଟ ମନେ ନାହିଁ, 7-8 ଲକ୍ଷ ଟଙ୍କା ଆମେ ଡାଉନ୍ ପେମେଣ୍ଟ ଦେଇଛୁ। କିସ୍ତି ପ୍ରାୟ 58,000 କେତେ ଟଙ୍କା ସେଟା ପ୍ରତି ମାସ ଦେଇ ଚାଲିଛୁ ଏବଂ ପଇସା ତ ଏତିକି ଦେଇଛୁ।
ଗାଡ଼ିଟା ବର୍ତ୍ତମାନ କେଉଁଠି ଅଛି?
ଗାଡ଼ି ସେ ଚଲାଉଛନ୍ତି, ଡେଲି ରିଲ୍ସ କରୁଛନ୍ତି। ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ ସେ ଡେଲି, ଆଜି ବି ଗଲା କାଲି, ଆଜି କଥା ମୁଁ ଜାଣିନି, ଗଲା କାଲି ବି ସେ ଗାଡ଼ି ସେ ଚଲାଉଛନ୍ତି। ସବୁବେଳେ ରିଲ୍ସ ଫିଲ୍ସ ସେ ଗାଡ଼ିରେ କରୁଛନ୍ତି। ସେ ବର୍ତ୍ତମାନ ସେ ଗାଡ଼ିକୁ ୟୁଜ୍ କରୁଛନ୍ତି ଡିସେମ୍ବର 11 ପାଖରେ।
ବର୍ଷକୁ ତାହେଲେ ଏଗ୍ରିମେଣ୍ଟ ହେଉଛି 70 ଲକ୍ଷ।
ଆଜ୍ଞା।
ନମସ୍କାର, ମୁଁ ଆପଣଙ୍କର ପିୟୁଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ। ଜୟ ଜଗନ୍ନାଥ।